କରିବ କହିଲ? ଘରେ ଗୋଟା ଭେଣ୍ଡା ପିଲାଟା ବସିଛି। ଆରେ, ତୁ ବ୍ରାହ୍ମଣ ଘର ପିଲା, ତୁ ଟିକେ ଶ୍ଲୋକ ପୁରାଣ ଟିକେ ପଢ଼ିଲେ, ଶ୍ରାଦ୍ଧ ଗୋଟା ଜଡ଼ା କରିଦେଲେ ତୋ ପେଟ ଅପସା ରହିବନି। ଆଉ ତୁ ଗୋଟା ଖାଲି ଗୀତ ଗାଉଛୁ। ଗୀତ ଗୀତରୁ କ'ଣ ଛିଣ୍ଡୁଛି କେଜାଣି, ମୁଁ କାହିଁ ଜାଣିପାରୁନି। ଆଜି ଆସୁ ତା କଥାକୁ ମୋ କଥା ଆସୁ ଆଜି।
ଆରେ, ଷ୍ଟାର ହେବି ମୁଁ, ସୁପରଷ୍ଟାର ହେବି, ଷ୍ଟାର ହେବି ମୁଁ, ସୁପରଷ୍ଟାର ହେବି, ଗୋବିନ୍ଦା ଭଳି ମୁଁ ଡାନ୍ସ କରିବି, ଶାହରୁଖ ଭଳି ଡାଇଲଗ ଦେବି। ଷ୍ଟାର ହେବି ମୁଁ, ସୁପରଷ୍ଟାର ହେବି, ଷ୍ଟାର ହୋଇ ମୁଁ କାର ଚଢ଼ିବି।
କାର ଚଢ଼ିବି। ଗୀତ ବୋଲିଲୁ, ମିଳିଲା 5 ପଇସା? କିଏ ଦେଲେ?
ଘର ଭିତରେ ଗାଇବି, 5 ପଇସା କିଏ ଦବ କଣ? ଗାଇଦେଲା ଖୁସିରେ ଆଉ।
ଶୁଣ ଶୁଣ, ବାରମ୍ବାର କହୁଛି, ଟିକେ ପୁରାଣ ଉପରେ ଧ୍ୟାନ ଦେ, ଶ୍ଲୋକ ଟିକେ ଘୋଷେ, ପାଦ ଟିକେ କୋଉଠି ପକେଇଦବୁ, 2 ପଇସା ରୋଜଗାର ହବ। ଖାଲି ଏମିତି ବୁଲିବୁ ଗୀତ ଗାଇ।
ଶ୍ଲୋକ ଘୋଷିବି, ସାଧ କରିବି, ଭଲ କଥା ଶିଖଉଛ। କଣ ମୁଁ ପୁରାଣ ଜାଣିନି ନା ଶ୍ଲୋକ ଜାଣିନି?
ହଁ, ପୁରାଣ ଜାଣିଛୁ?
ହଁ।
ଆଉ ଦେଖି ବାପା, କହିଲୁ।
କଣ?
ଗାନ୍ଧାରୀଙ୍କର କେତେ ପୁଅ?
ଗାନ୍ଧାରୀଙ୍କର 100 ପୁଅ। ଶତପୁତ୍ରର ଜାଣିନି ଗାନ୍ଧାରୀ। ହୟ, ଚପଲ ଗୋଡ଼ରେ ନାହିଁ, ଚପଲ ଛିଡ଼ିଗଲା ବିଜୁ ବାବୁ ବିଜୁ ବାବୁ କହି କହିକି। ଏବେ ବି ଘରେ ବିଜୁ ବାବୁଙ୍କର ଏଡ଼େ ବଡ଼ ଫଟୋ ରଖିକି ମୁଣ୍ଡିଆ ମାରୁଛ, ଧୂପ କାଠି ଲଗାଉଛ। ମତେ କହିଲା ବିଜୁ ବାବୁଙ୍କର କେତୁଟା ପୁଅ କହ।
ଓରେ, ମୁଁ ବିଜୁ ବାବୁଙ୍କ ସାଥିରେ ମାନେ 61 ମସିହାରେ ବୁଲୁଛି, ତାଙ୍କ କଳିଙ୍ଗ ରଥରେ ବି ବଇଛି।
ସେଇଟା ମୁଁ ବି ଜାଣିଛି।
ମତେ କହୁଛି ବିଜୁ ବାବୁଙ୍କର କେତେ ପୁଅ? ବିଜୁ ବାବୁଙ୍କର 2ଟା ପୁଅ।
ନା, ଗୁରୁଟା ବିଜୁ ବାବୁଙ୍କର 3ଟା ପୁଅ।
3ଟା ପୁଅ? ମତେ କାଲା ଆଗରେ ମୂଳା ଚୋବେଇଲା। ହଇରେ, ମୁଁ ତାଙ୍କ ପରିବାର ସାଥିରେ ଏତେ ଜଡ଼ିତ, ମୁଁ ଜାଣିପାରିଲିନି ବିଜୁ ବାବୁଙ୍କର କହିଲା 3ଟା ପୁଅ।
କହୁଛି ପରା, ବିଜୁ ବାବୁଙ୍କର 3ଟା ପୁଅ।
କିଏ କହିଲା ମତେ କହ।
କିଏ କହିଲା?
କିଏ କହିଲା?
ନବୀନ କହିଦେଲେ, ନବୀନ କହିଦେଲେ, ମିଟିଂ କରିବା ପାଇଁ, ମିଟିଂ କରିବା ପାଇଁ ନୂଆପଡ଼ା ଯାଇଥିଲେ। ନବୀନ କହିଦେଲେ, 13 ଜିଲ୍ଲା ଆଗେ ଥିଲା, ଅସୁବିଧା ହଉଥିଲା, ଅସୁବିଧା ହଉଥିଲା, ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ସୁବିଧା ପାଇଁ 30 ବିଜୁ ଯେ କଲେ। ନବୀନ କହିଦେଲେ, ନୂଆପଡ଼ା ସାନ ପୁଅ, ନୂଆପଡ଼ା ସାନ ପୁଅ, ବିଜୁ ବାବୁଙ୍କର ଭଲେ, ନବୀନ କହିଦେଲେ।
ଆରେ ମୂର୍ଖ, ନୂଆପଡ଼ା ଗୋଟା ଜିଲ୍ଲା, ସିଏ ପିଲା ନୁହଁ ରେ।
ହଁ, ତମେ କହିଦେଲେ ହବନି। ଆରେ, ସେ ଓଡ଼ିଶାର ମୁଖିଆ, ଏକ ନମ୍ବର ଚିଫ ମିନିଷ୍ଟର, ସିଏ କହୁଛନ୍ତି ଆଙ୍କ କଥା ରହିବ, ତାଙ୍କ କଥା ରହିବନି।
ତୋ କଥାରେ ଯଦି ନୂଆପଡ଼ା ହେଲା ସାନ ପୁଅ, ଆରେ ବାପା, ଏଇ ଜିଲ୍ଲା ହିସାବ ଯଦି ଆମେ ଦେଖିବା, ବଡ଼ ଜିଲ୍ଲା ବଡ଼ ପୁଅ କିଏ?
ବଡ଼ ଜିଲ୍ଲା ବଡ଼ ପୁଅ କଥା ତ କହିନାହାନ୍ତି। ଯଦି ଜିଲ୍ଲା ହିସାବରେ ଆମେ ଦେଖିବା, ତାହେଲେ ବଡ଼ ଜିଲ୍ଲା କହିଲେ ତ ମୟୂରଭଞ୍ଜ। ମୟୂରଭଞ୍ଜ ମାନେ ବଡ଼ ପୁଅ ହବା କଥା ଆଉ।
ଆଚ୍ଛା, ଯଦି ମୟୂରଭଞ୍ଜ ବଡ଼ ପୁଅ ହେଲା, ବଡ଼ ପୁଅର କ'ଣ ବିକାଶ ହେଇଛି ଟିକେ ମତେ କହିବୁ ଟି?
କ'ଣ ବିକାଶ ନ ହେଇଛି? ହେ, ପ୍ରବଳ ବିକାଶ ହେଇଛି। ନବୀନ ବାବୁ କ'ଣ କରିବ କି? ହାଁସଦା ବାବୁ ଯେତିକି କରିଛନ୍ତି କେହି କରିପାରିବେନି।
କ'ଣ କରିଛନ୍ତି?
ଏ ଚାରିଆଡ଼େ ଖାଲି ସୁନାର ଜଙ୍ଗଲ।
ତୋ ମୁଣ୍ଡରେ ଗୋବର।
କଣ?
ଆରେ, ମୟୂରଭଞ୍ଜରେ ଶିମିଳିପାଳ ଜଙ୍ଗଲ, ସେଠି ନିଆଁ ଲାଗିଥିଲା, ସେ ନିଆଁ ଗୁଡାକ ତତେ ସୁନା ଲେଖା
ଏ ନା, ମୁଁ ସେ ନିଆଁ କଥା କହୁନି, ମୁଁ ସେ ଗୋଲ୍ଡେନ ଫରେଷ୍ଟ କଥା କହୁଛି। ଗୋଲ୍ଡେନ ଫରେଷ୍ଟରେ ଲୋକ ଯେତିକି ବିକାଶ ହେଇଛନ୍ତି, ଆଉ ନବୀନ ଆଉ କଣଟା ବିକାଶ କରିଥାନ୍ତୁ କି?
ଇଏ ବିକାଶ କରିବା ଲୋକ ପରା ଯାଇକି ଭିତରୁ ଆସିଲେଣି। କଣ ସେଠି କଣଟା ବିକାଶ ହେଇଛି? ମତେ ବିକାଶ ଦେଖ।
ଆରେ, ତମେ କହିଲ ବୋଲି ମୁଁ ଗୋଟେ କହୁ କହୁ କହିଦେଲି। ବଡ଼ ଯଦି କୁହାଯିବ, ବଡ଼ ପୁଅ ହିସାବରେ ଅବିକା ନେଲେ କିଏ ହବ? ଯାଜପୁର, ଯାଜପୁର ବଡ଼ ପୁଅ। ସେଠି ଯେତିକି କାମ ହଉଛି ଆଉ ଓଡ଼ିଶାର କୋଉ ଜିଲ୍ଲାରେ ନାହିଁ।
ଯାଜପୁର ବଡ଼ ହେଲା।
ହଁ।
ଗେଲା ପୁଅ କିଏ? ଗେଲା ପୁଅ।
ଗେଲା ପୁଅ, ଗେଲା ପୁଅ କଥା ତ ମୁଁ ପରେ କହିବି। ସାବତ ପୁଅ କଥା ପଚାରୁନ କିଏ?
ହଁ, କହ, ସାବତ ପୁଅ କିଏ କହ।
ସାବତ ପୁଅ ତ ଖୋଦ ଭୁବନେଶ୍ୱର ଯୋଉଠି ଅଛି ସେଇଟା, ମାନେ ଖୋର୍ଦ୍ଧା ଜିଲ୍ଲା।
ପ୍ରକୃତରେ ବୁଝିଗଲି।
ଦେଖୁନା,
ସବୁ ପ୍ରଗତି ହଉଛି, ସବୁଆଡ଼େ ବିକାଶ ହଉଛି, ସରକାରଙ୍କ ଭାଷାରେ, ମୋ ଭାଷାରେ ନୁହଁ।
ହଉଛି, ହଉଛି
ହେଲେ ଖୋର୍ଦ୍ଧା ଜିଲ୍ଲାର କ'ଣ ବିକାଶ, କ'ଣ ପ୍ରଗତି ହଉଛି, ମୁଁ ତ ଜାଣୁନି।
ଖୋର୍ଦ୍ଧା କଥା ଛାଡ଼ ମ, ଆଉ କ'ଣ ପଚାରିବା କଥା ପଚାର।
ମତେ କହ, ଗେଲା ପୁଅ କିଏ କହ।
ହଁ। ଗେଲା ପୁଅ କଥା କହିବ? ଗେଲା ପୁଅ ତ ଗୋଟେ ଜାଗା।
କୋଉଟା ବା?
ଯାହାର ଏବେ ଏବେ ଦାୟିତ୍ୱ ନେଇଛନ୍ତି ନବୀନ ବାବୁ, ମାନେ କେନ୍ଦ୍ରାପଡ଼ା।
ଆରେ ବାପା, ଏ ଯୋଉ ନବୀନ ବାବୁ ଆମର ନୂଆପଡ଼ାକୁ ସାନ ପୁଅ କହିଲେ, କହିବାର ତାତ୍ପର୍ଯ୍ୟତା କ'ଣ?
ହଁ। ସେଇଠି ତ ମଞ୍ଜିଟା। ଆଉ 21 ବର୍ଷର ଶାସନ, ଏକାମ୍ର ସାମ୍ରାଜ୍ୟ ଭୋଗ କରୁଛନ୍ତି 21 ବର୍ଷ ଧରି ଜଣେ ରାଜା। ହଠାତ୍ ଇତିହାସକୁ ବଦଳେଇ ଭୂଗୋଳ ପାଠରେ ଆଲୋଚନା କଲେ, କହିଲେ ଭୋକର ଭୂଗୋଳ ଏବେ ଓଡ଼ିଶାର ଭାତ ହାଣ୍ଡି।
ହଁ।
କଣ ହେଇଛି?
କଣ?
ନା, ଏଇଆ ହେଇଛି, ଯେତେବେଳେ ବଡ ପୁଅକୁ ଭୋକର ଭୂଗୋଳ କଳାହାଣ୍ଡିକୁ ଗୋଟେ ଭାତ ହାଣ୍ଡି ଧରେଇ ଦେଇଛନ୍ତି, ସେତେବେଳେ
କିଏ?
ସେ ସାନ ପୁଅ।
କଣ ହେଲା?
କଇଁ କଇଁ ହେଇକିରି କାନ୍ଦିଛି। ସାନ ପୁଅକୁ ବୁଝେଇବା ପାଇଁ ସାନ ପୁଅ ନୂଆପଡା କହି ଲଲିପପ ଧରେଇ ଦେଲେ।
ତାପରେ?
Thank you so much. ପ୍ରକୃତରେ ସାନ ପୁଅ 20 ବର୍ଷ ପରେ କାହିଁକି ମନେ ପଡ଼ିଲା ଆଉ ଜଣେ ଭାତ ହାଣ୍ଡି ହେଲା ପରେ ଆଉ ଜଣଙ୍କୁ ଲଲିପପ୍ କେମିତି ଧରେଇ ଦିଆଗଲା, ଏଇ କନସେପ୍ଟ ମାଧ୍ୟମରେ ଆପଣ ନିଜର ପ୍ରେଜେଣ୍ଟ କରିଛନ୍ତି ମତାମତ। ବଦ୍ରି ସାର୍ ନିଜର ମତାମତ କ'ଣ ରଖିବେ?
ଅତି ସୁନ୍ଦର ଭାବରେ ଏଇ କଥାଟାକୁ ଉପସ୍ଥାପନା କଲେ ବିଭୁ ଏବଂ ଦେବେନ୍ଦ୍ର। ସରକାର ଯେତେବେଳେ ଆସନ୍ତି, ନୂଆ ନୂଆ କଥା କୁହନ୍ତି। ଯେହେତୁ ଆଗକୁ ଜିଲ୍ଲା ପରିଷଦ ନିର୍ବାଚନ ଅଛି, ଆଜି ସୁବର୍ଣ୍ଣପୁର, କାଲି ନୂଆପଡ଼ା, କାଲି କଳାହାଣ୍ଡି, କାଲି ସୁନ୍ଦରଗଡ଼, ଏମିତି ଗ୍ରସ୍ତ ହେବ, ଏମିତି ଘୋଷଣା ହେବ, କିଏ ସାନ ପୁଅ ହେବ, କିଏ ବଡ଼ ପୁଅ ହେବ, କିଏ ଗେହ୍ଲା ପୁଅ ହେବ, କିନ୍ତୁ ସମସ୍ତେ ସେ ଜଡ଼ା ହେଇ ରହିଯିବେ। କାହାର କିଛି ଉନ୍ନତି ହେବନି, ଏ ଓଡ଼ିଶାର କିଛି ବିକାଶ ହେବନି। ଖାଲି କଥାରେ, ଚିତ୍ରରେ, ଚିନ୍ତନରେ, ଏଇଥିରେ ବିକାଶ ହେବ। ତମମାନଙ୍କୁ ପ୍ରଣାମ କରୁଛି।
Okay, thank you so much. କିନ୍ତୁ ଆମେ ପ୍ରକୃତରେ ଆଶା କରିବୁ ରିଅଲ ବିକାଶ ହଉ, ପ୍ରକୃତରେ ବିକାଶ ହଉ, ଚିତ୍ରରେ ବିକାଶ ନ ହଉ। ବହୁତ ବହୁତ ଧନ୍ୟବାଦ ଆପଣ ଜଣଙ୍କର ଏଇ ଆକ୍ଟ ପାଇଁ।